ଅଭିନେତା ଅର୍ଦ୍ଧେନ୍ଦୁ ନିକଟରେ ପାଳନ କରିଛନ୍ତି ନିଜ ଜନ୍ମଦିନ। କୁନି କୁନି ଅନାଥ ଓ ଭିନ୍ନକ୍ଷମ ପିଲାଙ୍କ ଗହଣରେ କେକ୍ କାଟି ନିଜ ଜନ୍ମଦିନ ପାଳନ କରିଛନ୍ତି ଏହି ବ୍ଲାକମେଲ ଷ୍ଟାର। କେବଳ ସେତିକି ନୁହେଁ, ଅନାଥ ପିଲାଙ୍କ ପାଇଁ ଭୋଜି ଭାତର ଆୟୋଜନ ବି କରାଯାଇଥିଲା। ଆଉ ନିଜର ଏହି ଖାସ୍ ଦିନକୁ ଏହି କୁନି କୁନି ପିଲାଙ୍କ ଗହଣରେ ସେଲିବ୍ରେଟ୍ କରି ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି ଅର୍ଦ୍ଧେନ୍ଦୁ।
ଆକ୍ଚୁଆଲି ଯେଉଁମାନେ ନିଡି ସେମାନଙ୍କ ପାଖକୁ ଯାଆନ୍ତୁ। ମୋର ଗୋଟାଏ ସମସ୍ତଙ୍କୁ, ମୋ ଫ୍ୟାନ୍ସ ମାନେ ହୁଅନ୍ତୁ କି ଯେତିକି ଜଣ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି। ପ୍ରତ୍ୟେକ ଦିନ ତ କେହି ବି ଯାଇପାରିବେନି, କିନ୍ତୁ ଯେତେ ଦିନ ପସିବଲ୍ ହେଉଛି, ଯେତେ ଭଲ ଦିନ ହେଉ କି ଆପଣଙ୍କୁ ଯେବେ ବି ଇଚ୍ଛା ହେବ, ନିଡି ପିପଲ୍ ମାନଙ୍କ ପାଖକୁ ଯାଆନ୍ତୁ। ସେମାନଙ୍କ ଭଲ ପାଇବା ବୋଧହୁଏ ଭଗବାନଙ୍କ ଭଲ ପାଇବା ଭଳିଆ ଲାଗିବ। ଆମେ କେବେ ବି ପଇସାକୁ ବେକାର ୱେରେ ୱେଷ୍ଟ କରିବାନି। ଏଭଳିଆ ଜାଗାରେ ଯଦି ଆପଣ କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଡେଫିନେଟଲି ଏଇଟା ଗୋଟେ ଭଗବାନ ଆପଣଙ୍କୁ ଦେଖିବେ, ଡେଫିନେଟଲି ଗୋଟେ ଅଲଗା ୱେରେ ବ୍ଲେସିଂସ୍ କରିବେ।
ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବହୁତ ବଢ଼ିଆ ଦିନ। ମୁଁ ମୋ ମନରୁ ଏତିକି କହିବି, ଓଡ଼ିଶାରେ ନାୟକ ଅନେକ ଅଛନ୍ତି, ବଟ୍ ରିଏଲ୍ ନାୟକ ବହୁତ କମ୍ ଅଛନ୍ତି। ତା ଭିତରୁ the one and only Ardhendu, ଆମ ସମସ୍ତଙ୍କର ସବୁଠାରୁ ସୁଇଟ୍ ଡିଅର୍ କାହ୍ନା। ଆପଣ ଦେଖିଥିବେ ଟିଭି ସ୍କ୍ରିନ୍ ହଉ, ଫିଲ୍ମ ସ୍କ୍ରିନ୍ ହଉ, ସେଠି ଛୋଟ ଛୋଟ ଛୁଆମାନଙ୍କୁ ଭଲ ପାଉଥିବା ଲୋକ ଟିଭି ଫିଲ୍ମ ହଲ୍ରେ ଦେଖିଥିବେ, କିନ୍ତୁ ରିଏଲ୍ ଲାଇଫ୍ରେ ଦେଖୁଥିବା ଲୋକ ଇଏ ଜଣେ ମୁଁ ମୋ ଦେଖିବା ଭିତରେ ଆଜି ପର୍ଯ୍ୟନ୍ତ। ତ ରିଏଲି ମୋ ତରଫରୁ, ଆମ କମ୍ପ୍ଲିଟ୍ ଆମ ଯେତେ ସବୁ ଭାଇମାନେ ଅଛନ୍ତି ସମସ୍ତଙ୍କ ତରଫରୁ ହ୍ୟାପି ବାର୍ଥଡେ, ମୋ ତରଫରୁ ହ୍ୟାପି ବାର୍ଥଡେ କାହ୍ନା। ଆଣ୍ଡ ଆପଣଙ୍କ ସମସ୍ତଙ୍କୁ ଏତିକି ଅନୁରୋଧ, ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ୱିଶେସ୍ ଦିଅନ୍ତୁ, ସେ ଆହୁରି ଏମିତି ଆଗକୁ ଯାଉ।
ମୋ ମତରେ ଆକ୍ଚୁଆଲି ଭଗବାନଙ୍କ ସୃଷ୍ଟିରେ ପିମ୍ପୁଡ଼ିଙ୍କ ଠାରୁ ନେଇକରି ହାତୀଠୁ ନେଇ ମଣିଷ ପର୍ଯ୍ୟନ୍ତ ସମସ୍ତେ ଗୋଟେ କ୍ରିଏସନ୍, ଭଗବାନଙ୍କର କ୍ରିଏସନ୍। ତେଣୁ ଭଗବାନଙ୍କ ସୃଷ୍ଟିର ସବୁ ମାନେ ଜନ୍ତୁ, ଗଛ, ଜଙ୍ଗଲ, ମଣିଷ, ମୁଁ ସମସ୍ତଙ୍କୁ ଭଲ ପାଏ। ସୋ ଆଜିର ଯେଉଁ କଥାଟି ଏଠି ଭିନ୍ନ କଥାଟିଏ, ଗୋଟେ ଅଲଗା କଥାଟେ ନିହାତି। ଅର୍ଦ୍ଧେନ୍ଦୁର ଜନ୍ମଦିନ। ଅର୍ଦ୍ଧେନ୍ଦୁକୁ ମୁଁ ବିଗତ 5-6 ବର୍ଷ ହେଲାଣି ତା ସହିତ ମୁଁ ଜଡ଼ିତ। ପିଲାଟି ଖାଇବା ଅପେକ୍ଷା ଖୁଆଇବା ପାଇଁ ବେଶୀ ଭଲ ପାଏ, ପିନ୍ଧିବା ଅପେକ୍ଷା ପିନ୍ଧେଇବା ପାଇଁ ଭଲ ପାଏ, ଦବାରେ ସେ ବିଶ୍ୱାସ ରଖେ। ଏବଂ ଭଗବାନ ଆଜି ତାକୁ ଗୋଟେ ଜନ୍ମଦିନ ତାର ମୁଁ ଆଶୀର୍ବାଦ କରୁଛି ଏବଂ ତାର ମଙ୍ଗଳ କାମନା କରୁଛି। ପ୍ରତିବର୍ଷ ସେ କେଉଁଠି ନା କେଉଁଠି ତା ଜନ୍ମଦିନକୁ ଯାଇକରି ଏଭଳି କିଛି ଅନାଥ ଆଶ୍ରମ ହେଉ, କିଛି ବୃଦ୍ଧାଶ୍ରମ ହେଉ, ସେ ସବୁବେଳେ ପହଞ୍ଚେ ଏବଂ କିଛି ଲୋକଙ୍କ ପାଖରେ ଖାଇବା ପହଞ୍ଚାଏ, ସେମାନଙ୍କ ସହିତ କିଛି ସମୟ କାଟେ। ବଡ଼ କଥା ସେଇଟା, ସମୟ କାଟିବାଟା। ତେଣୁ ଆଜି ଆମେ ଏଇ ଯେଉଁ ଚେତନାକୁ ଆସିଛୁ, ଚେତନାରେ ମୁଁ ବି କେବେ ଆସିନଥିଲି। ମୋତେ ଯେତେବେଳେ ଅର୍ଦ୍ଧେନ୍ଦୁ କହିଲା, ମୋତେ ଖୁସି ଲାଗିଲା। ମୁଁ କହିଲି ମୁଁ ନିଶ୍ଚୟ ପହଞ୍ଚିବି ବୋଲି। ତ ମୁଁ ଦେଖିଲି ଯେ ଏଇଠି ଭିନ୍ନ ପିଲାମାନେ କେତେ, ମୁଁ କହିବିନି ମେଣ୍ଟାଲି ରିଟାର୍ଡ଼ କହିବାଟା ଭୁଲ ହେବ ମୋ ଇଏରେ, ବଟ୍ ଭିନ୍ନ ପିଲା, ତାଙ୍କ ଭିତରେ ବି କିଛି ଭିନ୍ନ କଥା ଅଛି। ସେମାନେ ଏତେ ଆଗ୍ରହର ସହିତ ଏଠି ବସୁଛନ୍ତି, ଖାଉଛନ୍ତି, ଖେଳୁଛନ୍ତି, ହସୁଛନ୍ତି ଏବଂ ୟାଙ୍କ ସହିତ ଏତିକି ସମୟ ବିତେଇବାଟା ଗୋଟେ ସବୁଠୁ ବଡ଼ କଥା। ଆଉ ସେଥିପାଇଁକି ଧନ୍ୟବାଦ ଦେବି ପୁଣି ଥରେ ସେ ଅର୍ଦ୍ଧେନ୍ଦୁକୁ ଏବଂ ତା'ର ମଙ୍ଗଳ କାମନା କରିବି। ଭଗବାନ ତାକୁ ସାହା ହୁଅନ୍ତୁ, ରାସ୍ତା କୁସୁମିତ କରନ୍ତୁ।